ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 17 ଅଗଷ୍ଟ 2025, ରବିବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ଼ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆଜିର ପ୍ରଥମ ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମିଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ରହିଛି। ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ରହିଛି ପ୍ରସ୍ତାବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ରାଜ୍ୟର ତିନୋଟି ବୃହତ୍ତମ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ପାଇଁ ହେବ ରହଣି ବ୍ୟବସ୍ଥା। ରୋଗୀଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବେ। ଏଥିପାଇଁ ପ୍ରାୟ 2250 ଶଯ୍ୟାର ସୁବିଧା କରାଯାଉଛି। ପରବର୍ତ୍ତୀ ଖବର, 18, 19ରେ ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 18 ଓ 19 ତାରିଖ ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 18ରେ ମାଲକାନଗିରି, କୋରାପୁଟ ଏବଂ 19ରେ କୋରାପୁଟ ଓ କଳାହାଣ୍ଡିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 18ରୁ 20 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ 20 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ପଶ୍ଚିମ ଓ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଥିବାରୁ ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ବଡ଼ ଉପହାର। ଘରେ ବସି ପାଇପାରିବେ ସରକାରୀ ଯୋଜନାର ସୁବିଧା। ଚାଷୀମାନଙ୍କୁ ଖୁବଶୀଘ୍ର ଏକ ନୂଆ ଉପହାର ମିଳିବାକୁ ଯାଉଛି। ଏହି ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବାକୁ ଯାଉଛନ୍ତି। ଏପରି ସୁବିଧା ଦେବେ ନୀତିଶ ସରକାର। ଚାଷୀ ଏବଂ ଫାର୍ମ ଗୋଦାମର ଡିଜିଟାଇଜେସନ କାର୍ଯ୍ୟ ଆରମ୍ଭ କରିଛନ୍ତି ନୀତିଶ। ଖୁବଶୀଘ୍ର ଫାର୍ମ ଏବଂ ଷ୍ଟକ୍ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ନୀତିଶ କ୍ୟାବିନେଟ କୃଷି ବିଭାଗର ଡିଜିଟାଲ କୃଷି ନିର୍ଦ୍ଦେଶାଳୟ ଗଠନକୁ ସବୁଜ ସଂକେତ ଦେଇଛନ୍ତି। ଏହା ଆରମ୍ଭ ହେବା ମାତ୍ରେ ଚାଷୀମାନେ ସରକାରୀ ଯୋଜନାର ଲାଭ ପ୍ରକୃତ ସମୟରେ ପାଇବେ। ମୋବାଇଲ ଆପ୍ ଏବଂ ଇ-ଗଭର୍ଣ୍ଣାନ୍ସ ଉପକରଣ ସହିତ ଚାଷ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସହଜ ହୋଇଯିବ। ଏହି ନିର୍ଦ୍ଦେଶାଳୟ କେବଳ ଚାଷୀମାନଙ୍କୁ ସାହାଯ୍ୟ କରିବ ନାହିଁ, ବରଂ କୃଷି ବିଭାଗର ବିଭିନ୍ନ ନିର୍ଦ୍ଦେଶାଳୟ, ନିଗମ ଏବଂ ବିଭାଗୀୟ କାର୍ଯ୍ୟାଳୟରେ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଏଇଟ୍ଥ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ସରକାରୀ କର୍ମଚାରୀଙ୍କୁ ମିଳିବ। ଅଷ୍ଟମ ବେତନ କମିଶନ ଗଠନ ଘୋଷଣା ହେବାର ପ୍ରାୟ 7 ମାସ ବିତିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀ ଏହି କମିଶନ କେବେ କାର୍ଯ୍ୟକାରୀ ହେବ ସେ ବିଷୟରେ ଚିନ୍ତିତ। ଏବେ ପ୍ରଶ୍ନ ଉଠୁଛି ଯେ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି, ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ସରକାର ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରାଯାଇଥିବା ଅଷ୍ଟମ ବେତନ କମିଶନକୁ ଚୂଡ଼ାନ୍ତ କରିନାହାନ୍ତି, ଯାହା ଦରମା ଏବଂ ଅନ୍ୟାନ୍ୟ ଦିଗଗୁଡ଼ିକୁ ସଂଶୋଧନ କରିବାର ଆଧାର ଗଠନ କରିବ। 7 ମାସ ପରେ ମଧ୍ୟ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କ ନିଯୁକ୍ତି ବିଚାରାଧୀନ ଅଛି। ପରବର୍ତ୍ତୀ ଖବର, ଝାରପଡ଼ା ଅଞ୍ଚଳରେ ଅଘଟଣ। ଦୀପ ନିଆଁରେ ଜଳି ମହିଳା ମୃତ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ନିଆଁରେ ଜଳି ମହିଳା ମୃତ। ଦୀପ ନିଆଁ ଲାଗି ଜଳି ଯାଇଥିଲେ ମହିଳା। ଶରୀରର 80% ଜଳି ଯାଇଥିଲା। ପ୍ରଥମେ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପରବର୍ତ୍ତୀ ଖବର, ସାବାଡ଼ ହେବେ ଅମାନିଆ। ଅଟୋମେସନ ହେବ ଟ୍ରାଫିକ ବ୍ୟବସ୍ଥା। ଟ୍ରାଫିକ ସମସ୍ୟାର ହେବ ସମାଧାନ। ଏନେଇ ପୋଲିସ ଲଗାଉଛି ଟ୍ରାଫିକ ଲାଇଟ୍। ଏଥର ଅଟୋମେଟିକ୍ ପରିଚାଳନା ହେବ ଟ୍ରାଫିକ। ସମ୍ବଲପୁରରେ ବ୍ୟବସ୍ଥିତ ହେବ ଟ୍ରାଫିକ ବ୍ୟବସ୍ଥା। ମାନବବିହୀନ ହେବ ଟ୍ରାଫିକ ପରିଚାଳନା। ଟ୍ରାଫିକ ପୋଷ୍ଟଗୁଡ଼ିକରେ ଲାଗିଲାଣି ଅତ୍ୟାଧୁନିକ ଟ୍ରାଫିକ ଲାଇଟ୍। ସାବାଡ଼ ହେବେ ଅମାନିଆ। ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ।
ଲାଲ, ସବୁଜ, ଈଷତ୍ ହଳଦିଆ ରଙ୍ଗର ଟ୍ରାଫିକ୍ ସିଗ୍ନାଲ ଲାଗିବା ଆରମ୍ଭ ହୋଇଛି। ଭିଡ଼ ଦେଖି ସିଗ୍ନାଲ ଦେବ ଲାଇଟ୍। ଜେଲ୍ ଛକ, ଲକ୍ଷ୍ମୀ ଟକିଜ ଛକ, ଅଇଁଠାପାଲି, କଚେରୀ ଛକ ପରି ଟ୍ରାଫିକ୍ ବହୁଳ ଅଞ୍ଚଳରେ ଏହି ଲାଇଟ୍ ଲାଗିବା ଆରମ୍ଭ ହୋଇଛି। ସହରରେ ଟ୍ରାଫିକ୍ ଲାଇଟ୍ ସହ ଏଆଇ କ୍ୟାମେରା ମଧ୍ୟ ଲାଗିଛି। ସହରରେ ବଢ଼ୁଥିବା ଅପରାଧକୁ ରୋକିବାରେ ଏହା ସହାୟକ ହେବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା, ଯୁବକଙ୍କୁ ମିଳିବ 15,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ସ୍ୱାଧୀନତା ଦିବସରେ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ। ତେବେ ଯୁବକମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟି ନିଯୁକ୍ତି ସୃଷ୍ଟି କରିବା, ଯେଉଁଥିରେ 1.92 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିବେ। ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ ଏବଂ ଚାକିରି ଦେଉଥିବା କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ପରବର୍ତ୍ତୀ ଖବର, ଫାସ୍ଟାଗ ଆନୁଆଲ ପାସ୍କୁ ଜବରଦସ୍ତ ପ୍ରତିକ୍ରିୟା। ପ୍ରଥମ ଦିନରେ ବୁକ୍ ହେଲା 1.4 ଲକ୍ଷ ଆନୁଆଲ ପାସ୍। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ 15 ଅଗଷ୍ଟ 2025 ସ୍ୱାଧୀନତା ଦିବସ ଅବସରରେ ଆନୁଷ୍ଠାନିକ ଭାବରେ ଫାସ୍ଟାଗ ଆନୁଆଲ ପାସ୍ ଲଞ୍ଚ କରିଛି। ଏହି ଆନୁଆଲ ପାସ୍ ଦେଶବ୍ୟାପୀ କିଛି ଚୟନିତ ଜାତୀୟ ରାଜପଥ ଏନ୍ଏଚ୍ ଏବଂ ଜାତୀୟ ଏକ୍ସପ୍ରେସୱେ ଏନ୍ଇରେ ପ୍ରାୟ 1150 ଟୋଲ୍ ପ୍ଲାଜାରେ ପ୍ରଯୁଜ୍ୟ ହେବ। ଫାସ୍ଟାଗ ଆନୁଆଲ ପାସ୍ର ସରକାରୀ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ୟୁଜର୍ସମାନେ ଘରୁ ଏହାକୁ ଅନଲାଇନରେ ବୁକ୍ ଆକ୍ଟିଭେଟ୍ କରିପାରିବେ। ଏହି ଆନୁଆଲ ପାସ୍ ପ୍ରଥମ ଦିନରେ ୟୁଜର୍ସମାନଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ପାଇଛି। ଜାତୀୟ ରାଜପଥ ୟୁଜର୍ସଙ୍କଠାରୁ ଆନୁଆଲ ପାସ୍କୁ ଜବରଦସ୍ତ ପ୍ରତିକ୍ରିୟା ମିଳିଛି। ପରବର୍ତ୍ତୀ ଖବର, ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ, ମୋଟ ପାସ୍ ହାର 56.23%। ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ମୋଟ ପାସ୍ ହାର 56.23% ରହିଛି। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମୋଟ 3457 ଜଣ ଫର୍ମ ପୂରଣ କରିଥିଲେ। 1983 ଜଣ ପାସ୍ କରିଛନ୍ତି। ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟରେ 5973 ଉତ୍ତୀର୍ଣ୍ଣ, ପାସ୍ ହାର 55.26%। 4140 ଜଣ ଫେଲ୍ ହୋଇଛନ୍ତି। 625 ଜଣ ଅନୁପସ୍ଥିତ ରହିଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରେଜଲ୍ଟ ଭଲ ଥିଲା ବୋଲି ସଭାପତି କହିଛନ୍ତି। ମୋବାଇଲରେ 01OR10, ଏହାପରେ ରୋଲ୍ ନମ୍ବର ଲେଖି 567675କୁ ମେସେଜ ପଠାଇବା ପରେ ରେଜଲ୍ଟ ଆସିଯିବ। ପରବର୍ତ୍ତୀ ଖବର, ଖୁସି ଖବର। ସ୍ୱାଧୀନତା ଦିବସରେ ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଭେଟି, କମିଲା ହୋମ୍ କାର ଲୋନ୍ ଇଏମ୍ଆଇ। ସ୍ୱାଧୀନତା ଦିବସ ଅବସରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ ଏହାର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହୋମ୍ ଲୋନ୍ ଏବଂ କାର୍ ଲୋନ୍ର ସୁଧହାର ହ୍ରାସ ଘୋଷଣା କରିଛି। ଏହା ଫ୍ଲୋଟିଂ ରେଟ୍ରେ ଲୋନ୍ ନେଇଥିବା ଗ୍ରାହକଙ୍କୁ ଲାଭ ଦେବ। ଏବେ ସେମାନଙ୍କର ଇଏମ୍ଆଇ ହ୍ରାସ ହୋଇପାରେ କିମ୍ବା ଋଣ ପରିଶୋଧ ଅବଧି ହ୍ରାସ ହୋଇପାରେ। ଯଦି ଆପଣ ନୂତନ ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏବେ ଆପଣଙ୍କୁ କମ୍ ସୁଧରେ ଋଣ ମିଳିବ। ଏହି ନୂତନ ହାର 15 ଅଗଷ୍ଟ 2025 ଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବୈଠକରେ ନିଷ୍ପତ୍ତି। ବିଜେପି ସରକାର ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବା ନେଇ ପ୍ରସ୍ତୁତ ହେଉଛି ବିଜେଡି। ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ ସରିବା ପରେ ଏହି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପ୍ରାୟ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ନେତାମାନଙ୍କୁ ଟ୍ରେନିଂ ଦେଲେ ବିଜେଡି IT cell ଆବାହକ ଅମର ପଟ୍ଟନାୟକ। ସଂଗଠନକୁ ସୁଦୃଢ଼ କରିବା ସହ ଆଇଟିର ବହୁଳ ବ୍ୟବହାର ଉପରେ ବୈଠକରେ ଆଲୋକପାତ ହେଲା। ବିଜୁ ପଟ୍ଟନାୟକ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ। ଆଜି 90 ପ୍ରତିଶତରୁ ଅଧିକ ବ୍ଲକ ବିଜେଡି ଦଖଲରେ ରହିଛି। ଯେଉଁଥିପାଇଁ ସରକାର ଷଡ଼ଯନ୍ତ୍ର କରି ସେମାନଙ୍କ କ୍ଷମତା ପ୍ରତ୍ୟାହାର କରି ବିଡିଓଙ୍କୁ କ୍ଷମତା ଦେଉଛନ୍ତି। ପରବର୍ତ୍ତୀ ଖବର, ପବଜି ପ୍ରେମୀଙ୍କୁ ଝଟକା। ଏବେ ଆଉ ଏହି ପ୍ଲାଟଫର୍ମରେ ଖେଳିପାରିବେନି ଗେମ୍। ଏହି ତାରିଖରୁ ହେଉଛି ବନ୍ଦ। ବ୍ୟାଟେଲ ଗ୍ରାଉଣ୍ଡସ୍ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଯେ ଏହି ଗେମ୍ ଆଉ ପ୍ଲେ ଷ୍ଟେସନ 4 ଏବଂ ଏକ୍ସବକ୍ସ ୱାନରେ ଉପଲବ୍ଧ ହେବ ନାହିଁ।
ଡେଭଲପର ଟିମ୍ କହିଛି ଯେ ଏହି ଗେମ୍ କେବଳ ନୂଆ କନସୋଲ ପ୍ଲେଷ୍ଟେସନ 5 ଏବଂ ଏକ୍ସବକ୍ସ ସିରିଜ ଏକ୍ସ/ଏସ୍ରେ ଉପଲବ୍ଧ ରହିବ। ଏହାକୁ ଚଳିତ ବର୍ଷ ନଭେମ୍ବରରୁ ବନ୍ଦ କରାଯିବ। ପବଜି ବ୍ୟାଟଲଗ୍ରାଉଣ୍ଡସର PS4 ଏବଂ ଏକ୍ସବକ୍ସ ୱାନର ଯାତ୍ରା 13 ନଭେମ୍ବର 2025ରେ ଶେଷ ହେବ। ପ୍ରାୟ 7 ବର୍ଷ ପୂର୍ବେ ଏହି ସଂସ୍କରଣ ଲଞ୍ଚ ହୋଇଥିଲା, ଯେତେବେଳେ ଏହାକୁ ପ୍ଲେୟାର ଅନୋନ୍ସ ବ୍ୟାଟଲଗ୍ରାଉଣ୍ଡସ ନାମରେ ଜଣାଯାଉଥିଲା। ସେହିପରି ପବଜିର PS5 ଏବଂ ଏକ୍ସବକ୍ସ ସିରିଜ ଏକ୍ସ ସଂସ୍କରଣ ନଭେମ୍ବର 2020ରେ ଆସିଥିଲା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, କିସ୍ତୱାଡା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି, 500ରୁ ଅଧିକ ନିଖୋଜ। ନୀରବି ଯାଇଛି କିସ୍ତୱାଡ। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି ପାଇଥିବା ବେଳେ ଏବେ ବି 500ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 34 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେମାନେ ପାଦାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏଭଳି ଦୁଃଖଦ ସ୍ଥିତି ଭିତରେ ପୂରା ଅଞ୍ଚଳରେ ଏବର୍ଷ ଜନ୍ମାଷ୍ଟମୀ ପାଳିବାକୁ ସ୍ଥଗିତ ରଖାଯାଇଛି। ସେପଟେ ପାକିସ୍ତାନରେ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଯାୟୀ ଅଧିକାଂଶ ମୃତ୍ୟୁ ଉତ୍ତର ପଶ୍ଚିମ ପାକିସ୍ତାନର ଖୈବର ପାଖୁନଖ୍ୱା ପ୍ରଦେଶରେ ହୋଇଛି। ବୁନେର ଜିଲ୍ଲାରେ 100ରୁ ଅଧିକ ଲୋକ ବନ୍ୟା ଓ ମାଟି ଧସିବା ଯୋଗୁଁ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, 3 ଘଣ୍ଟା ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ପୁଣି ଆଲୋଚନା ପାଇଁ ଟ୍ରମ୍ପଙ୍କ ମତ। ପୁଟିନଙ୍କ ଏକ ଭାବଭଙ୍ଗୀ ବେଶ୍ ଚର୍ଚ୍ଚା ସାଉଁଟୁଛି। ଯେଉଁ ସମୟରେ ରୁଷ ରାଷ୍ଟ୍ରପତିଙ୍କୁ ଆମେରିକାର ଗଣମାଧ୍ୟମ ଯୁଦ୍ଧ ସମ୍ପର୍କିତ ଏକ ପ୍ରଶ୍ନ ପଚାରିଥିଲେ। ରୁଷ କାହିଁକି ୟୁକ୍ରେନର ନିରୀହ ଲୋକଙ୍କୁ ମାରୁଛି, କାହିଁକି ନରସଂହାର କରୁଛି ବୋଲି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ। ଏହି ସମୟରେ ସେ କାନରେ ଆଙ୍ଗୁଠି ରଖି ତାଙ୍କୁ କିଛି ଶୁଣାଯାଉନଥିବା କହିଥିଲେ ଆଉ ଟ୍ରମ୍ପଙ୍କ ସହ ଚାଲିଯାଇଥିଲେ। ତେବେ ଆମେରିକୀୟ ଗଣମାଧ୍ୟମ ପ୍ରତିନିଧି ଏନେଇ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଆଲାସ୍କାରେ 3 ଘଣ୍ଟା ଧରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲେ ଜଣେ ପର୍ଯ୍ୟଟକ। ବେହେରଣ ଦ୍ୱାର ପଟୁ 7 ଫୁଟ ଚଢ଼ିଥିବା ଶ୍ରଦ୍ଧାଳୁଙ୍କୁ ଓହ୍ଲାଇଲା ଜେଟିପି। ପୁଣି ଶ୍ରୀମନ୍ଦିର ସୁରକ୍ଷାଙ୍କୁ ଚ୍ୟାଲେଞ୍ଜ। ପୁରୀ ଶ୍ରୀମନ୍ଦିର ଉପରକୁ ଚଢୁଥିବା ବେଳେ ଜଣେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ବେହେରଣ ଦ୍ୱାର ପଟରୁ ପ୍ରାୟ 5ରୁ 7 ଫୁଟ ଚଢ଼ି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ଜେଟିପି ହାତରେ ଧରାପଡ଼ିଛନ୍ତି ବ୍ୟକ୍ତି ଜଣକ। ପରେ ତାଙ୍କୁ ସିଂହଦ୍ୱାର ପୋଲିସ ଜିମା ଦିଆଯାଇଛି। ବ୍ୟକ୍ତି ଜଣକ ବିହାର ବୋଲି ପ୍ରାଥମିକ ସୂଚନା ମିଳିଛି। ଦକ୍ଷିଣ ଘର ବାଟରେ ବ୍ୟକ୍ତି ଜଣକ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ବ୍ୟକ୍ତି ଜଣଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବା ସୂଚନା ମିଳିଛି। ତେବେ ଏନେଇ ଅଧିକ ଛାନଭିନ କରୁଛି ସିଂହଦ୍ୱାର ପୋଲିସ। ପୂର୍ବରୁ ଗଞ୍ଜାମର ଜଣେ ବ୍ୟକ୍ତି ମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ି ସୁରକ୍ଷାକୁ ଚ୍ୟାଲେଞ୍ଜ ଦେଇଥିଲେ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଗଣପର୍ବ ପାଇଁ ଆଜି ବାହାରିବ ଲଗ୍ନ। ଦିନ 4ଟା 30ରେ ହେବ ସମୟ ନିର୍ଦ୍ଧାରଣ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ବାହାରିବ ଲଗ୍ନ। ଦିନ 4ଟା 30ରେ ଲଗ୍ନ ନିର୍ଦ୍ଧାରଣ ହେବ। ପ୍ରଚଳିତ ପରମ୍ପରା ଅନୁସାରେ ପ୍ରତିବର୍ଷ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ଦିନ ସମ୍ବଲପୁର ଝାଡ଼ୁଆପଡ଼ାସ୍ଥିତ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ପଣ୍ଡିତ ମଣ୍ଡଳୀ ସଭା ଆୟୋଜନ କରାଯାଏ। ଏହିଠାରେ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ଲଗ୍ନ ନିର୍ଦ୍ଧାରଣ ପରେ ପଣ୍ଡିତ ମହାସଭା ଓ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ସଦସ୍ୟମାନେ ମା ସମଲେଇଙ୍କ ମନ୍ଦିର ଯାଇ ଲଗ୍ନପତ୍ର ମାଙ୍କ ନିକଟରେ ଅର୍ପଣ କରିଥାନ୍ତି। ଲଗ୍ନ ନିର୍ଦ୍ଧାରଣ ପାଇଁ ଅଞ୍ଚଳର ଜଣାଶୁଣା 20 ଜଣ ପଣ୍ଡିତଙ୍କୁ ନିମନ୍ତ୍ରଣ କରାଯାଇଛି। ଧାର୍ଯ୍ୟ ଲଗ୍ନ ଅନୁସାରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଅର୍ପଣ କରିବା ପରେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରିବାର ବିଧି ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା, ରଣନୀତି ପ୍ରସ୍ତୁତ କଲେଣି ତିନି ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା। ଏବେଠୁ ସଜବାଜ ହେଲେଣି ରାଜ୍ୟ ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରସ୍ତୁତ ହୋଇସାରିଲାଣି ରଣନୀତି। 2024 ନିର୍ବାଚନରେ ବିଜେଡିକୁ ମାତ୍ ଦେଇ କ୍ଷମତାକୁ ଫେରିଥିବା ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ କରିଛି ବଡ଼ ପ୍ଲାନ୍। ଦକ୍ଷିଣ ଓଡ଼ିଶାରୁ ବିଜେପି ପଞ୍ଚାୟତ ଅଭିଯାନ ଆରମ୍ଭ କରୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସମାବେଶ କରାଯିବ। ବୁଥ, ବ୍ଲକ ଓ ଜିଲ୍ଲାସ୍ତରର ନେତାଙ୍କ ସହିତ କରିବେ ଆଲୋଚନା। ପଞ୍ଚାୟତ ନେତାଙ୍କୁ ମନମୋହନ ଦେବେ ଟାସ୍କ। ଦିଲ୍ଲୀରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମନମୋହନ ଏନେଇ ଆଲୋଚନା କରିଛନ୍ତି। ସେପଟେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଦଳୀୟ ନେତା ଓ ସାଂସଦଙ୍କ ସହ ମିଶି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, 3 ମାସ ହିତାଧିକାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବାକୁ ନିଷ୍ପତ୍ତି। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି। 8 କେବିକେ ଜିଲ୍ଲା ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ସୁବିଧା ମିଳିବ। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ମିଳିବ ସୁବିଧା। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜଧାନୀ ଭୁବନେଶ୍ୱରରେ ଶୁକ୍ରବାର ରାଜ୍ୟସ୍ତରୀୟ ସ୍ୱାଧୀନତା ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡ ଅଭିବାଦନ ଗ୍ରହଣ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରି ସ୍ୱାଧୀନତା ଦିବସ ପାଇଁ ସାରା ଓଡ଼ିଶା ଉତ୍ସବମୁଖର ବୋଲି କହିଥିଲେ। ରାସନ କାର୍ଡରେ ଅଧିକ 5 କେଜି ଚାଉଳ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ପରବର୍ତ୍ତୀ ଖବର, ସାଧାରଣ ଚାଷୀରୁ ଟ୍ରେନ୍ ମାଲିକ। ଶତାବ୍ଦୀ ଏକ୍ସପ୍ରେସର ମାଲିକ ହେଲେ ଜଣେ ଛୋଟ ଚାଷୀ ଟ୍ରେନ୍ର ମାଲିକ। ବିଶ୍ୱାସ ନହେଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ରେଳବାଇର ଭୁଲ ଯୋଗୁଁ ଜଣେ ଚାଷୀ ସମ୍ପୂର୍ଣ୍ଣ ଟ୍ରେନ୍ର ମାଲିକ ହୋଇଯାଇଥିଲେ। ଆସନ୍ତୁ ଜାଣିବା ପୂରା କାହାଣୀ। ପଞ୍ଜାବର ଜଣେ କୃଷକ 5 ମିନିଟ୍ ପାଇଁ ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ର ମାଲିକ ହୋଇଥିଲେ। ଲୁଧିଆନାର କଟାନା ଗ୍ରାମର ବାସିନ୍ଦା ସମ୍ପୂର୍ଣ୍ଣ ସିଂହ ଏକ କୋର୍ଟ ଆଦେଶ ଅନୁଯାୟୀ ଦିଲ୍ଲୀ ଅମୃତସର ଶତାବ୍ଦୀ ଏକ୍ସପ୍ରେସର ମାଲିକାନା ହାସଲ କରି ଇତିହାସ ରଚିଥିଲେ। ପଞ୍ଜାବର ଚାଷୀ ସମ୍ପୂର୍ଣ୍ଣ ସିଂହ ପୂରା ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ର ମାଲିକ ହୋଇ ଇତିହାସ ସୃଷ୍ଟି କରିଥିଲେ। ଏହି ଘଟଣା ଭାରତୀୟ ରେଳବାଇର ଅବହେଳାର ଏକ ବଡ଼ ଉଦାହରଣ। ଭୁଲ ବୁଝିବା ପରେ କୋର୍ଟଙ୍କ ନିର୍ଦ୍ଦେଶ ଶୀଘ୍ର ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, କିରିକୁଟିରେ ସପ୍ତାହ ହେଲା ବିଏସ୍ଏନ୍ଏଲ୍ ସେବା ଅଚଳ, ଉପଭୋକ୍ତା ହଟହଟା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ବାରମ୍ବାର ମୋବାଇଲ ସେବା ପୂରା ବନ୍ଦ ହୋଇପଡ଼ୁଛି। ଫଳରେ ଉପଭୋକ୍ତାମାନେ ହଟହଟା ହେଉଛନ୍ତି। ଏଭଳି ଦିନେ କି 2 ଦିନ ନୁହେଁ, ଦୀର୍ଘ ସମୟ ଧରି ଅଚଳ ହୋଇପଡ଼ୁଥିବା ବେଳେ ଏବେ କିରିକୁଟି ପଞ୍ଚାୟତରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ସେବା ଆଜିକୁ ଏକ ସପ୍ତାହ ହେଲା ଅଚଳ ହୋଇପଡ଼ିଛି। କିଛି ଗ୍ରାହକଙ୍କ ମୋବାଇଲ ସିଗ୍ନାଲ ଥିବା ବେଳେ କଲ୍ କିମ୍ବା ଇଣ୍ଟରନେଟ୍ ନାହିଁ। ପଞ୍ଚାୟତର ସମସ୍ତ ଉପଭୋକ୍ତାଙ୍କ ମଧ୍ୟରୁ ବାବୁଲା ପଣ୍ଡାଙ୍କ ଜଣଙ୍କର ଏହି ମୋବାଇଲକୁ କଲ୍ ଯାତାୟାତ କରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଏସ୍ଏନ୍ଏଲ୍ ସେବାର ଏହି ଅଜବ ନୀତି ଓ ଯାନ୍ତ୍ରିକ ତ୍ରୁଟିକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଚାଲିଗଲେ କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ରଘୁ ମଉସା, ଝୁରୁଛନ୍ତି ଲୋକେ। ଚାଲିଗଲେ ରଘୁ ମଉସା। କଟକ ଦହିବରା ଆଳୁଦମକୁ ପ୍ରସିଦ୍ଧ କରିଥିବା ଲୋକପ୍ରିୟ ଆଳୁଦମ ଦହିବରା ବ୍ୟବସାୟୀ ରଘୁନାଥ ସାମଲଙ୍କ 91 ବର୍ଷ ବୟସରେ ପରଲୋକ ଘଟିଛି। କଟକ ବିଡ଼ାନାସୀ ଗୋପାଳ ସାହି ବାସଗୃହରେ ତାଙ୍କର ଦେହାନ୍ତ ଘଟିଛି। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଶନିବାର ପୂର୍ବାହ୍ନରେ ତାଙ୍କର ପରଲୋକ ଘଟିଛି। 1950ରେ ମାତ୍ର 15 ବର୍ଷ ବୟସରେ ଦହିବରା ଆଳୁଦମ ବ୍ୟବସାୟ କରି କଟକ ଦହିବରାକୁ ଲୋକପ୍ରିୟ କରାଇବାରେ ତାଙ୍କର ବିଶେଷ ଭୂମିକା ଥିଲା। ଲୋକେ ଏବେ ତାଙ୍କ ହାତ ତିଆରି ଦହିବରାକୁ ଝୁରି ହେବେ। ପରବର୍ତ୍ତୀ ଖବର, ଧୋନିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସେହ୍ୱାଗ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି, 2007-8ରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ପ୍ରଥମ ତିନୋଟି ମ୍ୟାଚ୍ ପରେ ଏମ୍ଏସ୍ ଧୋନି ମୋତେ ଦଳରୁ ବାହାର କରିଥିଲେ। ଏହାପରେ ମୁଁ କିଛି ଦିନ ପାଇଁ ଦଳରେ ସ୍ଥାନ ପାଇ ନଥିଲି। ତା'ପରେ ମୁଁ ଭାବିଲି, ଯଦି ମୁଁ ପ୍ଲେଇଂ 11ରେ ଆସିପାରିବି ନାହିଁ, ତେବେ ଦିନିକିଆ କ୍ରିକେଟ୍ ଖେଳିବାର କୌଣସି ଅର୍ଥ ନାହିଁ। ସେହ୍ୱାଗ ସେହି ସମୟରେ ସଚିନଙ୍କ ପାଖକୁ ଯାଇଥିଲେ। ସେ କହିଥିଲେ, ମୁଁ ସଚିନ ତେନ୍ଦୁଲକରଙ୍କ ପାଖକୁ ଯାଇ ତାଙ୍କୁ କହିଥିଲି ଯେ ମୁଁ ଦିନିକିଆରୁ ଅବସର ନେବାକୁ ଚାହୁଁଛି। ସେ ମଧ୍ୟ 1999ରୁ 2000 ପର୍ଯ୍ୟନ୍ତ ଏପରି ଏକ ପର୍ଯ୍ୟାୟ ଦେଖିଥିଲେ ଏବଂ ସେ ମଧ୍ୟ ଅବସର ନେବାକୁ ଚାହୁଁଥିଲେ, କିନ୍ତୁ ତା'ପରେ ସେହି ପର୍ଯ୍ୟାୟ ଚାଲିଗଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ 20ତମ କିସ୍ତି ଅଧୀନରେ ଦେଶର ପ୍ରାୟ 9.7 କୋଟି ଚାଷୀଙ୍କ ଆକାଉଣ୍ଟରେ ପ୍ରତ୍ୟେକଙ୍କୁ 2000 କରି ଟଙ୍କା ଜାରି କରିଛନ୍ତି। ଟଙ୍କା ଜମା କରିଛନ୍ତି, ଯାହାର ଫଳରେ ଗ୍ରାମୀଣ ଅର୍ଥନୀତିରେ କିଛି ସ୍ୱାସ୍ଥ୍ୟକର ପ୍ରଭାବ ପଡ଼ିଛି। ଯଦିଓ କିଛି ଚାଷୀଙ୍କ ଟଙ୍କା ବିଭିନ୍ନ ପ୍ରଶାସନିକ କାରଣରେ ଅଟକି ରହିଛି, ସେମାନଙ୍କୁ ଇ-କେୱାଇସି ସହିତ ଆବଶ୍ୟକ ଡକ୍ୟୁମେଣ୍ଟ ସତ୍ୟାପନ କରିବାକୁ ପରାମର୍ଶ ଦିଆଯାଇଛି। କାରଣ ଇ-କେୱାଇସି ବିନା ଟଙ୍କା ମୁକ୍ତି ହେବ ନାହିଁ। ଏବେ ସମସ୍ତଙ୍କ ଦୃଷ୍ଟି 21ତମ କିସ୍ତି ଉପରେ, ଯାହା ଅକ୍ଟୋବର ଶେଷ ସପ୍ତାହରେ ଆସିପାରେ ବୋଲି ଆଶା। ଯଦିଓ ଏପର୍ଯ୍ୟନ୍ତ ଆଧିକାରିକ ତାରିଖ ଘୋଷିତ ହୋଇନାହିଁ। ଏହା ସହିତ କିଛି ଚାଷୀଙ୍କ ମଧ୍ୟରେ ଏହି ଆଲୋଚନା ଚାଲିଛି ଯେ ଅଷ୍ଟମ ବେତନ କମିଶନ ଭଳି ସରକାର ମିଳୁଥିବା ବାର୍ଷିକ 6000 ରାଶିକୁ ଦୁଇଗୁଣ କରିପାରନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ଏହା ସମ୍ବନ୍ଧୀୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଭଲ ଖବର। ପୁଣି କମିଲା ସୁନା, ଓଡ଼ିଶାରେ କେତେ ରହିଛି ରେଟ୍ ଜାଣନ୍ତୁ। ସୁନାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଛି। ଜାଣନ୍ତୁ ଭୁବନେଶ୍ୱରରେ 24 କ୍ୟାରେଟ କିଣିଲେ କେତେ ଦେବାକୁ ପଡ଼ିବ। ବଜାରରେ ସୁନାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଛି। ଗୁଡ୍ ରିଟର୍ଣ୍ଣ ପରେ ଗତ 4 ଦିନ ଧରି ସୁନା ଦରରେ ସ୍ଥିରତା ଓ ହ୍ରାସ ରେକର୍ଡ କରାଯାଇଛି। ଏହି ସମୟରେ ସୁନା ଅଳଙ୍କାର କିଣୁଥିବା ଓ ସବୁବେଳେ ଏହାର ମୂଲ୍ୟ ହ୍ରାସ ପାଇବାକୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଟିକେ ଭଲ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁନାକୁ ଶୁଳ୍କରୁ ଦୂରେଇ ରଖିବା ପାଇଁ ଘୋଷଣା କରିଥିଲେ, ଯାହା ପରେ ସୁନା ରେଟ୍ ଖସିଛି। ପରବର୍ତ୍ତୀ ଖବର, ଆଜି ବି ଆସିଲାନି ସୁଭଦ୍ରା ଟଙ୍କା, ହିତାଧିକାରୀ କ'ଣ କରିବେ, ପୁଣି କେବେ ପାଇବେ? ଯଦି ଆଜି ବି ହିତାଧିକାରୀଙ୍କୁ ଟଙ୍କା ନ ଆସେ, ତେବେ ସେମାନେ କ'ଣ କରିବେ ଜାଣନ୍ତୁ ଏଠି। 9 ଅଗଷ୍ଟରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିଛି। ଏନେଇ ମହିଳାଙ୍କ ଭିତରେ ଉତ୍ସାହ ଦେଖାଯାଉଛି। କିନ୍ତୁ ସମସ୍ୟାର କଥା ହେଉଛି, ଆଜି ପର୍ଯ୍ୟନ୍ତ କିଛି ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନେ କ'ଣ କରିବେ? ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେଉଥିବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ଅଧିକ ସୂଚନା ପାଇଁ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ପରିଦର୍ଶନ କରିପାରିବେ। ସରକାରୀ ସାଇଟରେ ଆପଣଙ୍କ ଫର୍ମର ସ୍ଥିତି ବାବଦରେ ସବିଶେଷ ତଥ୍ୟ ଉଲ୍ଲେଖ ଥିବ। ଯଦି ଏହା ବାତିଲ ହୋଇଯାଇଥିବ, ତେବେ ଏହା ରିଜେକ୍ଟ ଦର୍ଶାଇବ। ନଚେତ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।